ସ୍କୁଟିକୁ ଧକ୍କା ଦେଲା ଲକ୍ଷ୍ମୀନାରାୟଣ ନାମକ ଘରୋଇ ବସ୍। ସ୍କୁଟିରେ ଥିବା ଯୁବତୀ ମୃତ, ଯୁବକ ଗୁରୁତର। ସୂଚନା ଅନୁଯାୟୀ, ଭୋଗରାଇ ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥ ଥାନା ଛକ ନିକଟରେ ଦ୍ରୁତ ଗତିରେ ଆସି ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା ବସ୍। ମୃତ ଯୁବତୀ ଜଣକ ହେଉଛନ୍ତି ବସ୍ତା ଅଞ୍ଚଳର ପୂଜା ଦାସ ଏବଂ ଗୁରୁତର ଯୁବକ ହେଉଛନ୍ତି ବସ୍ତା ବ୍ଲକ ଚକୁରି ଗ୍ରାମର ବୁଲବୁଲ ଦାସ। ଗୁରୁତର ଅବସ୍ଥାରେ ବୁଲବୁଲକୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅତି ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।